ଗାଏସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଇସ୍ପିତାଙ୍କର ଗୋଡ଼ ଖରାପ ଅଛି। ସୋ ତାଙ୍କର ସେ ବାଥରୁମ୍ରେ ପଡ଼ିଯାଇଥିଲେ। ସୋ ତାଙ୍କର ଜଙ୍ଘ, ଗୋଡ଼ର ଜଙ୍ଘ ପାଖରେ ସେ ଫ୍ରାକ୍ଚର୍ କି ତାଙ୍କର ଆଇଦର କ'ଣ ହେଇଛି, ଯାହାଦ୍ୱାରା କି ତାଙ୍କର ପେନ୍ ହେଉଛି, ସେ ଚାଲି ପାରୁନାହାନ୍ତି। ସୋ ଭୁବନେଶ୍ୱରରେ ସେ ଅପରେସନ୍ କରାଇଥିଲେ, କିନ୍ତୁ ଭୁବନେଶ୍ୱର ଅପରେସନ୍ କରାଇବା ଦ୍ୱାରା ବି ତାଙ୍କର ଗୋଡ଼ ଭଲ ହେଲା ନାହିଁ। ସୋ ତାଙ୍କ ସ୍ୱାମୀ ଚାହାନ୍ତି କି ସେ ବାହିରକୁ ନେଇକି ତାଙ୍କର ଗୋଡ଼ ଭଲ କରିକି ଆଣିବା ପାଇଁ। ସୋ ସେ ଯୋଗାଯୋଗ କରିଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ଲାଗିଯିବ। ସୋ ସେଥିପାଇଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କିଛି ସାହାଯ୍ୟ ମାଗୁଛନ୍ତି। ତ ପ୍ଲିଜ୍ ଆପଣମାନେ ଯେତିକି ବି ଯାହା ଟଙ୍କାଟେ ବି ଚାହିଁଲେ, ଆପଣମାନେ ପ୍ଲିଜ୍ ଯେତିକି ଯାହା 5 ଟଙ୍କା ହେଉ, 10 ଟଙ୍କା ହେଉ, ଯାହା ବି ହେଉ, ପ୍ଲିଜ୍ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ଦ୍ୱାରା ଜଣେ ଠିଆ ହେଇପାରିବ ତା ନିଜ ଗୋଡ଼ରେ। ସୋ ଆପଣମାନେ ବି ସାହାଯ୍ୟ କରନ୍ତୁ। ଆପଣମାନେ ଯେତେବେଳେ ଅସୁବିଧାରେ ଥିବେ, ତ ସେତେବେଳେ ଆପଣମାନଙ୍କୁ କେହି ସାହାଯ୍ୟ କରିବେ। ପ୍ଲିଜ୍ ପ୍ଲିଜ୍ ତାକୁ, ଇସ୍ପିତାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଇସ୍ପିତାଙ୍କର ନମ୍ବର ହେଡ଼ଲାଇନ୍ରେ ଲେଖିଦେଇଛି। ସୋ ପ୍ଲିଜ୍ ଇସ୍ପିତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଆପଣ ଯଦି ଟଙ୍କାଟେ ଦିଅନ୍ତି ନା, ମାନେ 4 ଲକ୍ଷ ଲୋକ ଯଦି ଟଙ୍କାଟେ ଟଙ୍କାଟେ ଦିଅନ୍ତି ନା, ତାଙ୍କୁ ଏବେ 4 ଲକ୍ଷ ଟଙ୍କା ହିଁ ମିଳିଯିବ। ତ କିଛି ତ ସାହାଯ୍ୟ ହେଇପାରିବ। ପ୍ଲିଜ୍ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଜଣଙ୍କର ଜୀବନ ସୁଖମୟ ହେବ, ସେ ନିଜ ଗୋଡ଼ରେ ହିଁ ଠିଆ ହେଇପାରିବେ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। କିନ୍ତୁ ଆଉ କୌଣସି ଭିଡ଼ିଓ ସେୟାର କରନ୍ତୁ କି ଲାଇକ୍ କରନ୍ତୁ ମୁଁ ଚାହେଁନି, କିନ୍ତୁ ଏଇ ଭିଡ଼ିଓଟିକୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୁଁ, ସେୟାର କରିବେ। ଆପଣଙ୍କ ସେୟାର ଦ୍ୱାରା ହିଁ ଲୋକମାନଙ୍କ କତିକି ପହଞ୍ଚି ପାରିବ, ଯାହାଦ୍ୱାରା କି ସେ କିଛି ସାହାଯ୍ୟ ପାଇପାରିବେ। ସୋ ପ୍ଲିଜ୍ ଆପଣମାନେ ଇସ୍ପିତାଙ୍କୁ ପ୍ଲିଜ୍ ସାହାଯ୍ୟ କରନ୍ତୁ। ମୁଁ ନମ୍ବର ହେଡ଼ଲାଇନ୍ରେ ଲେଖିଦେଇଛି। ତ ତାଙ୍କର ସେଇଟା ଫୋନ୍ପେ ଆଉ ଗୁଗୁଲ୍ ପେ ପ୍ଲସ୍ ଆମାଜନ୍ ସବୁରେ ଲିଙ୍କ୍ ହେଇଛି। ତ ଆପଣ ସେଇ ନମ୍ବର ଦ୍ୱାରା ପଇସା ପଠାଇଲେ ସିଏ ତାଙ୍କ ପାଖକୁ ପହଞ୍ଚିଯିବ। ପ୍ଲିଜ୍ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଗୋଟେ ଝିଅର ଜୀବନ ସୁଖମୟ ହେବ, ସେ ନିଜ ଗୋଡ଼ରେ ଠିଆ ହେଇପାରିବ। ପ୍ଲିଜ୍ ତାକୁ କିଛି ସାହାଯ୍ୟ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରୁଛି କି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ସେ ତାଙ୍କର ପରିବାରକୁ ନେଇକି ଭଲରେ ରୁହନ୍ତୁ। ସୋ ଆପଣଙ୍କ ହେଲ୍ପ ଦ୍ୱାରା ସିଏ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ରହିଲି, ନମସ୍କାର। ପ୍ଲିଜ୍ ସାହାଯ୍ୟ କରିବେ।